ଆଜିର ବ୍ରହ୍ମାଣ୍ଡ ବାର୍ତ୍ତା। ଯଦି ଆପଣ ଏହି ବାର୍ତ୍ତା ଗ୍ରହଣ କରୁଛନ୍ତି, ତେବେ ଏହି ବାର୍ତ୍ତା ଶୁଣିବା ପାଇଁ ବ୍ରହ୍ମାଣ୍ଡ ନିଜେ ଆପଣଙ୍କୁ ବାଛିଛନ୍ତି। ବ୍ରହ୍ମାଣ୍ଡ ଆପଣଙ୍କୁ ତାହା କହିବା ପାଇଁ ଚାହାନ୍ତି, ତୁମ ଜୀବନରେ ଚମତ୍କାର ଭାବରେ ପରିବର୍ତ୍ତନ ହେଉଛି। ଏହାକୁ ମନେ ରଖିବ, ସଫଳତା ସମୟ ମାଗେ। କେବଳ ତୁମର ଲକ୍ଷ୍ୟକୁ ଗୋଡ଼ାନ୍ତୁ। ଯେଉଁମାନେ ସତ୍ୟର ପଥ ଅନୁସରଣ କରନ୍ତି, ସେମାନଙ୍କ ଜୀବନରେ ନିଶ୍ଚୟ ଭାବରେ ଅସୁବିଧା ଆସିଥାଏ, କିନ୍ତୁ ମୁଁ କେବେ ବି ହାତ ଛାଡ଼ିବି ନାହିଁ। ଆଜି ନିଜକୁ ଏକ ପ୍ରତିଜ୍ଞା କର, ଯେଉଁଠାରେ ତୁମେ ଭୁଲ ନୁହଁ, ସେଠାରେ କେବେ ବି ମୁଣ୍ଡ ତଳକୁ କରିବ ନାହିଁ। ଯାହା ଘଟୁଛି ତାହା ହେଉ, ଅଯଥା ତୁମେ ତୁମକୁ ବ୍ୟସ୍ତ କର ନାହିଁ। ତୁମେ ଭାବିବା ଅପେକ୍ଷା ମୁଁ ତୁମ ପାଇଁ ଭଲ ଭାବିଛି। ସବୁବେଳେ ଗୋଟିଏ କଥା ମନେ ରଖିବେ ଯେ ସଫଳ ନିଶ୍ଚିତ ଭାବରେ ମିଳିବ, ଯଦି ଆଜି ନୁହେଁ ଆସନ୍ତାକାଲି। ଯାହା ଭିତରେ ଧୈର୍ଯ୍ୟ ଅଛି, ସେ ତାଙ୍କ ଜୀବନରେ ସବୁକିଛି ପାଆନ୍ତି। ହୋଇପାରେ ତୁମ ଜୀବନରେ ପ୍ରତିଦିନ ଭଲ ନ ହୋଇପାରେ, କିନ୍ତୁ ପ୍ରତିଦିନ କିଛି ନା କିଛି ଭଲ ଘଟଣା ଘଟେ। ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ କର। ତୁମେ ସବୁବେଳେ ତୁମର ଭାଗ୍ୟକୁ ଦୋଷ ଦିଅ, କିନ୍ତୁ ତୁମର ଭାଗ୍ୟଠୁ ଅଧିକା ହେଉଛି ତୁମର କର୍ମ, ଯାହା ନିଜ ହାତରେ ଅଛି। ମୁଁ ମଧ୍ୟ ସେମାନଙ୍କ ସହିତ ଚମତ୍କାର କରେ ଯାହା ମନରେ ବିଶ୍ୱାସ ଅଛି। ମୋ ପ୍ରତି ଯାହାର ଅବିସ୍ମରଣୀୟ ବିଶ୍ୱାସ ଅଛି, ମୁଁ ତାଙ୍କ ବିଶ୍ୱାସକୁ କେବେ ବି ଭାଙ୍ଗିବାକୁ ଦିଏ ନାହିଁ। ତୁମେ ଚିନ୍ତା କରିବା ବନ୍ଦ କର, ଶେଷରେ ଦେଖିବେ ସବୁକିଛି ଠିକ୍ ହେଇଯିବ। ଯଦି ଏପର୍ଯ୍ୟନ୍ତ କିଛି ଠିକ୍ ହୋଇନାହିଁ, ତାହେଲେ ଭାବି ନିଅନ୍ତୁ ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ବ୍ରହ୍ମାଣ୍ଡ ସର୍ବଦା ଆପଣଙ୍କ ସହିତ ଥାଏ। ଜୟ ଜଗନ୍ନାଥ।